ମୋବାଇଲ ଫୋନ୍ ଅଛି, ସମସ୍ତେ ଟିକେ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରି ସେଇଂ କରିବେ। ମୁଁ ମାଆଙ୍କ ପାଇଁ ଡେଡିକେସନ୍ କରିବି। ଆପଣମାନେ ଟିକେ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରି ସମସ୍ତେ ସେଇଂ କରିବେ। Ready? Okay, ready, one, two, three, start. ସରଗ ବରସେ ଦେଖି ମନ ପୁରି ଯାଏ, ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? क्या बात है! Thank you. ଯଶୋଦାର ସ୍ନେହ 500 ଟଙ୍କା ପୁରସ୍କୃତ କରିଛନ୍ତି ଭାଇ। Thank you, thank you so much. ଏହିପରି ଭଲ ପାଇବା ଥାଉ। Love you, thank you. ବିଶେଷ କରି ଭାଇଙ୍କର ଅନୁରୋଧ ଅଛି ନିଶ୍ଚିତ। ଠିକ ବୁଝିପାରିଲି। ଜଗନ୍ନାଥ ଆଜ୍ଞା, ସୀତା, ହଉ, ସୀତାର ତ ଓକେ, ଗାଇବି ଭାଇ, ଗାଇବି ନିଶ୍ଚିତ। ଆପଣମାନଙ୍କର ଯେହେତୁ ନିଶ୍ଚିତ ଗାଇବି। ଓକେ, ଠିକ୍ ଅଛି। ସୀତା ଆଜ୍ଞା, ଏ ହେ, ହଉ, ଠିକ୍ ଅଛି। ଗୋଟେ ବିଶେଷ ଘୋଷଣା, ଆପଣମାନେ ଟିକେ ସାଇଲେଣ୍ଟ ରୁହନ୍ତୁ, ଆଉ ମୁଁ କିଛି କହିବାକୁ ଚାହୁଁଛି ନିଶ୍ଚିତ। ଆଜି ଯେ ଆପଣମାନେ ଏତେ ସାରା ଅଡ଼ିଏନ୍ସ ଉପସ୍ଥିତ ଅଛନ୍ତି, ବିଶେଷ କରି ଏଇ ଚଣ୍ଡାଶୋକ ନାଟକ ପାଇଁ, ଗୋଟେ ସବୁବେଳେ ସାମାଜିକ ନାଟକ ଦେଖୁଥିବେ। ପ୍ରଥମ ଥର ଧଉଳି ଗଣନାଟ୍ୟର ପ୍ରଯୋଜକ ଶ୍ରୀଯୁକ୍ତ ବାବୁ ନିରାଜ ବାବୁ ଆଜି ଉପସ୍ଥିତ ଅଛନ୍ତି, ମାଲିକ ଉପସ୍ଥିତ ଅଛନ୍ତି। ସିଏ ଗୋଟେ ବଡ଼ ପ୍ରୟାସ କରିଛନ୍ତି। ମୁଁ ଟିକେ ଚାହିଁବି ବାବୁ ଟିକେ ଛିଡ଼ା ହେଇଗଲେ ସମସ୍ତଙ୍କର ମନଟା ଖୁସି ହବ। ଠିକ ଆଜ୍ଞା, ଟିକେ ଜୋରଦାର ତାଳି ହେଇଯାଉ ଜୋରସେ। क्या बात है! ସେ ଯେ ପ୍ରଚେଷ୍ଟା ଚେଷ୍ଟା କରିଛନ୍ତି ଗୋଟେ ଓଡ଼ିଶାର କଥା, କଳିଙ୍ଗର କଥାକୁ ନେଇ ଐତିହାସିକ ନାଟକ ଚଣ୍ଡାଶୋକ ପାଇଁ ଆଜି ଆପଣମାନେ ଏତେ ସାରା ଭିଡ଼। ନିଶ୍ଚିତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆଶୀର୍ବାଦ ସ୍ୱରୂପ ବାବୁଙ୍କ ପାଇଁ ଏବଂ ଧଉଳି ଗଣନାଟ୍ୟ ପାଇଁ ଟିକେ ଜୋରଦାର ତାଳି ହେଇଯିବା ଦରକାର ସମସ୍ତେ। ଓକେ, ଯିବା, ସୀତାର ଯିବା ନା ହିନ୍ଦୀ ଗୀତ ଯିବା?
ବିଶେଷ ଘୋଷଣା ହେଇସାରିଥିବା ମହାଭାରତ ଡ୍ୟାନ୍ସରେ ମୁଗ୍ଧ ହୋଇ ମୁକ୍ତି ଫାଉଣ୍ଡେସନ 501 ଟଙ୍କା ପୁରସ୍କୃତ କରିଛନ୍ତି। ଯାତ୍ରା ଧଉଳି ଡ୍ୟାନ୍ସ ଟିମ୍ଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ ଆରମ୍ଭ କରିବା ଆଜିର ନାଟକ କାର୍ଯ୍ୟକ୍ରମ। ଆଜିର ନାଟକ ବିଶ୍ୱଜିତ ରାଜଙ୍କ ପ୍ରଯୋଜନା, ହର ବାରିକଙ୍କ ରଚନା ନିର୍ଦ୍ଦେଶନା, ଆମ ଇତିହାସର ଜିଅନ୍ତା କାହାଣୀକୁ ନେଇ ଐତିହାସିକ ନୂଆ ନାଟକ ଚଣ୍ଡାଶୋକ, ଚଣ୍ଡାଶୋକ।
ଧମ୍ମं ଶରଣं ଗଚ୍ଛାମି, ସଂଘं ଶରଣं ଗଚ୍ଛାମି, ସଂଘं ଶରଣं ଗଚ୍ଛାମି।
ଯୀଶୁଖ୍ରୀଷ୍ଟ ଜନ୍ମ ନେବାର 261 ବର୍ଷ ପୂର୍ବର କଳିଙ୍ଗ। ସାତଦରିଆ ସେପାରି ନୌବାଣିଜ୍ୟର ମଧୁର ସମ୍ପର୍କକୁ ପରିବ୍ୟାପ୍ତ କରିଥିବା, ଜଗତୀକରଣର ମଙ୍ଗ ଧରିଥିବା କଳିଙ୍ଗ।
ଆପଣ ଭଳି ସୁନ୍ଦରୀ ନାରୀମାନେ କଣ ରାଜତ୍ୱ କରୁଛନ୍ତି? ସୈନିକ।
ନା, ଆମ ରାଜ୍ୟର ସବୁ ନାଗରିକଙ୍କ ପାଖରେ ଶତ୍ରୁକୁ ଦମନ କରିବାର ଅଧିକାର ଅଛି, ନିଜ ମତ ଦେବାର ଅଧିକାର ଅଛି। ଆମ କଳିଙ୍ଗ ମାଟି ମୋ ସହ ସେନା ମୁଖ୍ୟ ପାଖକୁ ଯାଆନ୍ତୁ।
ସେନା ମୁଖ୍ୟ? କିନ୍ତୁ କାହିଁକି?
ମୁଁ ଆପଣଙ୍କୁ ଏବଂ ଆପଣଙ୍କ ଆଗମନକୁ ସନ୍ଦେହ କରୁଛି। ଆପଣଙ୍କ ପରିଚୟ ସନ୍ତୁଷ୍ଟ ନ ହେବା ଯାଏଁ ମୁଁ ଆପଣଙ୍କୁ ଛାଡ଼ିବିନି। ସହଜରେ ଏ ବିଦେଶୀ ଏବଂ ପ୍ରଥମ ଶ୍ରୀକୁ ନେଇ ଆସ।
ଜୟ ହଉ। ଆଜି ଟିକେଟ ନ ପାଇ ଦର୍ଶକ ଫେରି ଯାଇଛନ୍ତି।
ବରଂ ଭଲ ହେଇଥାନ୍ତା ସେନା ମୁଖ୍ୟ, ପ୍ରତି ସମୟରେ ମୁଁ କାରୁବାକିକି ଦେଖିପାରୁଥାନ୍ତି, ତା ଦେହର ବାସ୍ନା ମତେ ପାଗଳ କରୁଥାନ୍ତା। କାରୁବାକି କାରୁବାକି ଡାକ ପ୍ରତି ସମୟରେ ମୋ କାନରେ ବାଜୁଥାନ୍ତା।
ମୁଁ ସରିଗଲି ମରିଗଲି ଲାଜରେ।
ସବୁ ପରେ ମୁଁ କାରୁବାକିକି ଚାହେଁ ସେନା ମୁଖ୍ୟ।
କେହି ଆସ ଜଣେ ଆଗରେ, କେହି ଆସ।
ଏହା କେବେ ସମ୍ଭବ ନୁହଁ ଯୁବରାଜ। କାରୁବାକିକି ପାଇବା ପାଇଁ କଳିଙ୍ଗ ସହ ମଗଧର ଯୁଦ୍ଧ ହେଇପାରେ। ଆପଣ ଏବେ ମଗଧର ସମ୍ରାଟ ନୁହନ୍ତି ଯୁବରାଜ। ମୁଁ ମଗଧର ସମ୍ରାଟ ହେବି, କଳିଙ୍ଗକୁ ବିଜୟ କରିବି, କାରୁବାକିକି ଚୋର କରି ମଗଧ ନେଇ ଆସିବି। ନେଇ ଆସିବ। ମୋ ସବୁ ଭାଇକି ମାରିଲା ପରେ ମୋ ରାଜସିଂହାସନକୁ ବାଟ ଓଗାଳୁଥିବା ଇଏ ମୋ ଶେଷ ଭାଇକି ନେଇ ଆସିବ।
ଯୁବରାଜ, ଆପଣ ଏକମାତ୍ର ଜୀବିତ ଭାଇ, ଯିଏକି ଆପଣ ରାଜସିଂହାସନରେ ବସିବାକୁ ବିରୋଧ କରନ୍ତିନି।
କଦାପି ବିକଳ୍ପ ରଖିବିନି ସେନା ମୁଖ୍ୟ।
ଥରୁଟିଏ ଭାବନ୍ତୁ ଯୁବରାଜ, ଅବୋଧ ଶିଶୁ, ଯୁବା ପତ୍ନୀ, ଏମାନେ ଅନାଥ ହେଇଯିବେ।
ମୁଁ ଅଛି ମଗଧର ନାଥ ପ୍ରିୟଦର୍ଶୀ ଅଶୋକ। ନେଇ ଏଇଟାକୁ, ଏଇଟାକୁ ନେଇ ଘୋଡ଼ା ପିଠିରେ ବାନ୍ଧିଦବ। ପାଟଳିପୁତ୍ର ରାଜରାସ୍ତାରେ ଗଲାବେଳେ ମଗଧବାସୀ ଜାଣିବେ ଅଶୋକ ନିଷ୍କଣ୍ଟକ ରାଜସିଂହାସନର ଅଧିକାରୀ। ଆଉ ସମସ୍ତଙ୍କୁ କହିଦେବ, ଅଶୋକର ଜୟ ଜୟକାର ଗାନ କରିବେ। ଯାଅ। ମୁଁ ଅଶୋକ ଏବେ ମଗଧ ନରେଶ ପ୍ରିୟଦର୍ଶୀ ଅଶୋକ।
ଦିଦି ଯେ କାଲି ବି ଆସିଥିଲେ, ଆଜି ଆସିଛନ୍ତି, ବହୁତ ମାନେ ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆସି ପହଞ୍ଚି କେମିତି କ'ଣ ନାଟକ ଲାଗୁଛି?
ବହୁତ ଭଲ।
ବହୁତ ବଢ଼ିଆ ଲାଗୁଛି। ଆଉ ଆମ ପାଖରେ ଆସୁଛନ୍ତି, ବସୁଛନ୍ତି, ମାନେ ସମସ୍ତଙ୍କ ସହିତ। ତ ଦିଦିକୁ ବହୁତ ବହୁତ ଧନ୍ୟବାଦ। ଦିଦି, କ'ଣ କହିବେ ନାଟକ?
ବହୁତ ଭଲ ଲାଗୁଛି। ଆଉ ତମକୁ ମୁଁ ନିଜ ନିଜ ଦିଲରେ ଭାଇ କହିକି, ତମ ଆଶୀର୍ବାଦ ସବୁଥିରେ ତମ ପାଖରେ ଥିବ।
ଜ୍ୟୋତି